ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଥମ ଥର କରି ଆଜି ଭକ୍ତି ଦିବାକର ଚ୍ୟାନେଲରେ ମାଳିକାର ଗୋଟେ ସାମାଜିକ ମୀମାଂସା କରିବା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ପୋଥିରେ ଯେଉଁ ମାଳିକାକୁ ଲେଖିଦେଇଛନ୍ତି, ଯୋଉ ଆଡୁ ଆପଣ ଅର୍ଥ କରିବେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଯୋଉ ଆଡୁ ଆପଣ ଅର୍ଥ କରନ୍ତୁ, ମହାପୁରୁଷଙ୍କର ବାଣୀର ଗୋଟିଏ ପଦ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ। ମହାପୁରୁଷ କହିଲେ ଉତ୍ତରେ ଗୋଟେ ବର୍ଷା ସାଜିବ, ଦକ୍ଷିଣେ ଗାଜିବ, ପୂର୍ବ କହିଲେ ବଙ୍ଗୋପସାଗର ନେଇ ପକେଇଦବ, ତା ନୁହେଁ ଭକ୍ତବନ୍ଧୁ। ଉତ୍ତରେ ସାଜିବ ଅର୍ଥାତ୍ କଳିଯୁଗରେ କେହି କାହାକୁ ଉତ୍ତର ନ ଦେଇ ରହିପାରିବେ ନାହିଁ। ଏମିତି ସମୟ ଆସିବ, ବାପ ମୁହଁରେ ପୁଅ ଦବ ଉତ୍ତର, ସ୍ୱାମୀ ମୁହଁରେ ସ୍ତ୍ରୀ ଦବ ଉତ୍ତର, ଗୁରୁଜନ ମୁହଁରେ ଲଘୁଜନ ଦେବେ ଉତ୍ତର। କଳିଯୁଗରେ କେବଳ ଉତ୍ତର ହିଁ ସାଜିବ। ଆଜି ଯେତେବେଳେ ଶାଶୁ ବୋହୂ କହୁଛି, ବୋହୂ ଚାଉଳରୁ ଦିଟା ଗୋଡ଼ି ବାଛି ପାରୁନୁ, ସେତେବେଳେ ବୋହୂ ଉତ୍ତର ଦଉଛି, ବୁଢୀ ଭାତରୁ ଦିଟା ଗୋଡ଼ି ଚୋବେଇ ପାରୁନୁ। ତ ଏମିତି ସମୟ ଆସିଲାଣି ଦେଖନ୍ତୁ, ଯୋଉ ସମୟ ଭିତରେ କଳିଯୁଗରେ କେବଳ ଉତ୍ତରେ ସାଜିବ। ଆଉ କଣ ହବ ନା, ଏମିତି ଉତ୍ତର ଆପଣମାନଙ୍କର ପିଲାମାନେ ମଧ୍ୟ ଦେବେ। ଯୋଉ ସମୟ ଭିତରେ ମହାପୁରୁଷ ଲେଖିଥିଲେ 2005 ମସିହା ପରେ ତ ଆଉ ପିଲା ଜନ୍ମ ହେବେନି। ଆପଣ କହିବେ ଏମାନେ ସବୁ କିଏ ଯୋଉ ଛୋଟ ଛୋଟ ଜନ୍ମ ହେଇଛନ୍ତି ଘରେ, ଏଗୁଡ଼ିକ ପିଲା ନୁହନ୍ତି ଭକ୍ତ ବନ୍ଧୁ, ଏମାନେ ସମସ୍ତେ ବାପା ମା। ଆପଣଙ୍କ ବୁଦ୍ଧି ଯେତେବେଳେ ଆପଣ 10 ବର୍ଷର ହେଇଥିଲେ ଏତେ ଆପଣଙ୍କର ଡେଭଲପ ହେଇନଥିଲା 10-15 ବର୍ଷରେ। ଏବେ 5 ବର୍ଷର ପିଲାର ବୁଦ୍ଧି ଏମିତି, ବଡ ଲୋକଙ୍କୁ ମଧ୍ୟ ଏମିତି ଉତ୍ତର ଦଉଛନ୍ତି, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଛୋଟ ଛୁଆକୁ ମୁଁ ପଚାରିଥିଲି, ମୁଁ କହିଲି ବାପାରେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ପିଲାଟି ଏମିତି ଉତ୍ତର ଦେଲା, ଆଜି ପର୍ଯ୍ୟନ୍ତ ସେ ଉତ୍ତରଟା ମନ ଭିତରେ ଗାରି ହଉଛି। ପଚାରିଲି ପିଲାକୁ, ବାପା କୋଣାର୍କ ମନ୍ଦିର କିଏ କରିଥିଲା? ପିଲାଟି ମତେ କହିବ କହିଲେ, କଣ ଆପଣ ଚ୍ୟାନେଲରେ ପ୍ରବଚନ ଦଉଛନ୍ତି, ଏତିକି ଶିଖିନାହାନ୍ତି? ମୁଁ କହିଲି ଆରେ ତୁ କହୁନୁ। ନା କୋଣାର୍କ ମନ୍ଦିର ମିସ୍ତ୍ରୀ ମାନେ କରିଥିଲେ, ଆଉ କରିବ କିଏ? ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ, କଳିଯୁଗରେ ଉତ୍ତରେ ସାଜିବ। ଗୋଟିଏ ପିଲାଟିଏ ତା ବାପାକୁ ପଚାରିଲା, କହିଲା ବାପା ଏ ଯୋଉ ଟ୍ୟାପରେ ପାଣି ଆସୁଛି କୋଉଠୁ ଆସୁଛି? ବାପା ବୁଝେଇଲା ପୁଅକୁ, କହିଲେ ଧନରେ ସବୁ ପାଣି ନଦୀରୁ ହିଁ ଆସୁଛି। ବଡ ନଦୀରେ କଣ ନା ବୋରିଏଲ ବସିଛି, ଆଉ ସେଇ ପାଇପ୍ ଦ୍ଵାରା ଟାଙ୍କିକୁ ଯାଉଛି, ଆଉ ଟାଙ୍କିରୁ ଟ୍ୟାପକୁ ଆସୁଛି। ନା ଠିକ ଅଛି ବାପା, ନଦୀ କେମିତିଆ ଚାଲ ଦେଖିବା। ଏଇ ସମୟ ଭିତରେ ନଦୀ ଦେଖିବା ପାଇଁ ବାପ ପୁଅ ସାଙ୍ଗ ହେଇଗଲେ। ଆଉ ସେତେବେଳେ ବାପା ବନ୍ଧ ଉପରେ ଠିଆ ହେଇଛି, ପୁଅ କଣ କଲା, ବାପାକୁ ଗୋଟିଏ ଧକ୍କା ମାରିଲା। ଯେତେବେଳେ ବାପା ନଦୀ ଦେଖାଉଛି, ପୁଅ ଦେଖ ଏଇଟା ହଉଛି ନଦୀ, ସେତେବେଳେ ପୁଅ ବାପାକୁ ଧକ୍କା ମାରିଲା, ବାପା ଗଡି ଗଡି ଯାଇ ନଦୀ ତଳେ ପଡିଲା। ଦୌଡ଼ିକି ଆସିଲା ପୁଅ ଘରେ, ମା ପଚାରିଲା, କହିଲା ଆରେ ତୁ ବାପାର ତ ଯାଇଥିଲ, ତୋ ବାପା କୁଆଡେ ଗଲା? ପୁଅ କହିଲା ଟ୍ୟାପ ଖୋଲ, ବାପା ବଳେ ବାହାରିବେ। ମାନସିକତା ଏମିତି ବଦଳିଯିବ। ଆଉ ମହାପୁରୁଷ ଲେଖିଥିଲେ ମଧ୍ୟ କଳିଯୁଗରେ କେବଳ ଉତ୍ତରେ ହିଁ ସାଜିବ। ଆଉ ଏମିତି ଛୁଆ ଉତ୍ତର ଦେବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିଛି ଦିନ ପୂର୍ବରୁ ଜଣେ ସାର୍ ତ ଚାକିରି ଛାଡ଼ିଦେଲେ। ବର୍ଣ୍ଣବୋଧ ପଢୁଥିବା ପିଲାମାନଙ୍କୁ ପଚାରିଲେ, କହିଲେ ଆରେ ପିଲାମାନେ କଣ ପଢୁଛ? ନା ଆମେ ଗୀତ ପଢୁଛୁ ବର୍ଣ୍ଣବୋଧ ବହିରୁ, ରାତି ପାହିଲାଣି ରାବଇ କାଉ, ତା ପରପଦ କଣ ସାର୍ ପଚାରିଲେ ଯଦି ତମେ ପଢୁଛ? ଗୋଟିଏ ପିଲା କହୁଛି କାଉ ତ ବୋଉକୁ ନବୁ। ଏମିତି ସମୟ ଆସିଗଲାଣି, ଆପଣମାନେ ବିଚାର କରନ୍ତୁ। ସାର୍ ଚାକିରି ଛାଡ଼ିଦେଲେ। ଉତ୍ତରେ ସାଜିବ, କଳିଯୁଗରେ ଉତ୍ତରେ ସାଜିବ ଆଉ ଦକ୍ଷିଣେ ଗାଜିବ। ବିନା ଦକ୍ଷିଣାରେ କଳିଯୁଗରେ କିଛି ହବନି। କାହିଁକି ନା ମଣିଷ ଲାଞ୍ଚ ନବ, ଆଉ କାମ ସାରା ଜୀବନ ମାସ ଯାକ ଆଜ୍ଞା କାମ କରିବ, ସାରା ଜୀବନ ମଧ୍ୟ ଅଫିସରେ ଖଟିବ। ଆପଣମାନେ ବିଚାର କରିବେ, କଳିଯୁଗର ମନୁଷ୍ୟ ଦରମା ପାଇବ କାମ ନ କରିବା ପାଇଁ, ଆଉ କାମ କରିବ ଲାଞ୍ଚ ନେଇ। ଏମିତି ସମୟ ଆସିଯିବ, କାହିଁକି ନା କଳିଯୁଗରେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ଆଉ ପୂର୍ବେ ନ ରହିବେ କେହି। କଳିଯୁଗରେ ଆପଣ ଦେଖିଲେ ଦକ୍ଷିଣା ଜୋରଦାର ବାଜିବ, ବିନା ଦକ୍ଷିଣାରେ କିଛି କୁଆଡେ ହବନି। ଆଉ ପୂର୍ବେ ନ ରହିବେ କେହି। ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ଏଗୁଡ଼ିକ ଆଉ ରହିବନି, କାହିଁକି ନା ପୂର୍ବେ ନ ରହିବେ କେହି। ଆଉ ପୂର୍ବର ସେ ଧାର୍ମିକ ବ୍ୟକ୍ତିମାନେ କୁଆଡେ ଉଭେଇ ଯିବେ, କାହିଁକି ନା ପୂର୍ବର ଲୋକ ପରମ୍ପରା କୁଆଡେ ପଳେଇଯିବ। ଦେଖନ୍ତୁ ପୂର୍ବର ସେ ସ୍ନେହ ମମତା କୁଆଡେ ପଳେଇଯିବ ଘର ଘର ଭିତରେ। ଘର କରି ଏବେ ଆପଣମାନେ ଦେଖୁଛନ୍ତି ଘର ମଶାଣି ପାଲଟି ଯାଇଛି, ମନ୍ଦିରରେ ମାର୍ବଲ ବିଛା ଚାଲିଛି। ଏବେ ଫେସବୁକରେ 5000 ଫ୍ରେଣ୍ଡ, ନିଜ ପିଲାବେଳର ବନ୍ଧୁକୁ ଆଉ ଚିହ୍ନି ପାରୁନାହିଁ ଆଜିର ବନ୍ଧୁ, ଆଜିର ସମାଜ। ଏବେ ଏମିତି ହେଇଛି ସମୟ, ଦେଖନ୍ତୁ ଛୋଟ ହୋଇ ଚାଲିଛି ଆପଣଙ୍କର ପରିବାର, ହେଲେ ଘର ବଢି ଚାଲିଛି। ଆଉ ସମୟ ଏମିତି ହେଇଗଲାଣି, ଏବେ ଆପଣମାନେ ଦେଖିବେ ଫ୍ୟାମିଲି କହିଲେ ଆଉ ବାପା ମା ଭାଇ ଭଉଣୀ ଆଉ ପରିବାର ଭିତରେ ଦାଦା ଖୁଡି ଅନ୍ତର୍ଭୁକ୍ତ ଥିଲେ ସମୟ ଥିଲା। ଏବେ ପରିବାର କହିଲେ କେବଳ ମୁଁ ଆଉ ମୋ ସ୍ତ୍ରୀ ମୋ ପିଲା। ଏବେ ପରିବାର ଏମିତି ସବୁ ହେଇଯାଇଛି। ଆଉ କାହିଁକି ନା ଗୋଟିଏ ବର୍ଷର ସ୍ତ୍ରୀ ଆସିନି, ଜଣଙ୍କର ଏବାଉଟରେ ଲେଖିଛି ମାଇ ଲାଇଫ ମାଇ ୱାଇଫ। ବାପା ମାର ସମ୍ପର୍କ କୁଆଡେ ପଳେଇଗଲା ଆଉ କୁଆଡେ ଉଭେଇଗଲା। ଭକ୍ତବନ୍ଧୁ, ଏଇ ଆଜିର ସମାଜ, ଦିନେ ସମୟ ଥିଲା ଆମ ଘରେ ଅଭାବ ଥିଲା, ହେଲେ ଖୁସି ଥିଲା। ଏବେ କେବଳ ଖୁସିର ଅଭାବ ଅଛି। ଦିନେ ସମୟ ଥିଲା 500 ଅଟା ଆମ ଘରେ ଥିଲା, ହେଲେ 5 ଭାଇ ଆମେ ଏକାଠି ବସି ଖାଉଥିଲେ। ଏବେ ଏମିତି ସମୟରେ ଆମେ ପହଞ୍ଚି ଗଲେ ଆଜ୍ଞା, ଏବେ 5 କିଲୋ ଘରେ ଅଟା ଥୁଆ ହେଇଛି, ହେଲେ ଭାଇ ଭାଇର ଆଉ ସମ୍ପର୍କ ନାହିଁ, 5 ଭାଇର ମନ ଏକାଠି ନାହିଁ। ଭକ୍ତବନ୍ଧୁ, ସମୟ ଏମିତି ହେଇଗଲାଣି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ରହିବନି, ପୂର୍ବେ ନ ରହିବେ କେହି। ଆଉ ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେଇ। ଆପଣମାନଙ୍କ ଭଳି ଜ୍ଞାନୀ, ଆପଣମାନଙ୍କ ଭଳି ଗୁଣୀ, ଝାଡ଼ ବାଡ଼ କହିଲେ ଜ୍ଞାନ ଆଉ ଭକ୍ତିକୁ ଧରି କହିଲେ ସେ ଅବାଡ଼ ଛାୟା ଯାହାକୁ ଗୁରୁ ଦିଅନ୍ତି, ଆବାଡ଼ ଛାୟା ଜ୍ୟୋତିକୁ ସେମାନେ ଦର୍ଶନ କରିବେ। ସେମାନେ ହେଉଛନ୍ତି କୂଳକୁ ବିହନ। ଯେଉଁମାନଙ୍କ ଉପରେ ଜ୍ଞାନ ଆଉ ଭକ୍ତିର ଭାବ ଥିବ ଭକ୍ତବନ୍ଧୁ, ସେଇମାନେ ହେଉଛନ୍ତି କୂଳକୁ ବିହନ। ତେଣୁ ଆପଣମାନେ ହେଉଛନ୍ତି କୂଳକୁ ବିହନ, ଯେଉଁମାନେ ମହାପ୍ରଭୁଙ୍କ କଥାକୁ ଶ୍ରଦ୍ଧାରେ ଶୁଣନ୍ତି। ଆଜ୍ଞା, ଜଟାଜୁଟ ଧରି କେହି ସାଧୁ ହେଇଯାଏ ନା। ସାଧୁ ହେବା ପାଇଁ ହଜାର ବର୍ଷ, ଲକ୍ଷ ବର୍ଷ ବି କମ ପଡ଼ିଯାଏ। ସାଧୁର ବେଶ ମଣିଷ 10 ଟଙ୍କାରେ ହେଇପାରେ ସତ, କିନ୍ତୁ ସାଧୁ ହେବା ପାଇଁ ସାରା ଜୀବନ କମ ପଡ଼ିଯାଏ। କିନ୍ତୁ ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି ମୋତେ, କିନ୍ତୁ ଗୋଟିଏ କଥା ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଛନ୍ତି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ଭକ୍ତବନ୍ଧୁ, ଗୃହରେ ଥାଇ ଯଦି ଆପଣ ନାମ ଭୁଲି ନାହାନ୍ତି, ଆଉ ଗୃହରେ ଥାଇ ଆପଣମାନେ ଗୁରୁ ପ୍ରେମ ଗୁରୁ ଭକ୍ତି ଆପଣଙ୍କ ହୃଦୟରେ ସେଇ ନିଷ୍ଠା ଭରି ରହିଛି, ଆପଣଙ୍କ ଠାରୁ ସାଧୁ କେହି ନୁହେଁ। ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଭକ୍ତବନ୍ଧୁ, ଗୃହ ଛାଡ଼ିଦେଲେ ସନ୍ନ୍ୟାସୀ କେହି ହୋଇଯାଆନ୍ତିନି, ବରଂ ସଂସାର ନ୍ୟାସ, ଅର୍ଥାତ୍ ଯାହା ଭିତରେ ସଂସାର ପ୍ରତି ବୈରାଗ୍ୟ ଆସିଗଲା, ଘରେ ଥାଇ ମଧ୍ୟ ପଦ୍ମପତ୍ରରେ ଜଳ ଭଳି ରହିଲା, ସେଇ ତ ସନ୍ନ୍ୟାସୀ। ଆଉ ଆପଣମାନଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହେଁ, ଏଇ ଚ୍ୟାନେଲ ନୂଆ କରି ଖୋଲା ଯାଇଛି କେବଳ ଆପଣମାନଙ୍କ ପାଇଁ। କିଛି ମାଳିକାର କଥା, ଧାର୍ମିକ କଥା, ଆପଣମାନେ ବିଭିନ୍ନ ପୀଠସ୍ଥଳୀକୁ ଦର୍ଶନ କରିବା ପାଇଁ ବହୁତ କଷ୍ଟରେ ଏଇ ଚ୍ୟାନେଲକୁ ଖୋଲାଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଆଗକୁ ନିଶ୍ଚିନ୍ତ ପଠାନ୍ତୁ, କାହିଁକିନା ଶୁଣିବା ଅପେକ୍ଷା ଶୁଣେଇବାର ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଅଦ୍ଭୁତ ପରିବର୍ତ୍ତନ ସାରା ଓଡ଼ିଶାରେ ଆଣିବା ପାଇଁ, ମଣିଷକୁ ଟିକେ ରାମ କଥା ଶୁଣେଇବା ପାଇଁ, କାହିଁକିନା ଶୁଣିଲେ ରାମଚରିତ ବଦଳି ଯାଏ ଟିକେ ଆମ ଚରିତ। ନିଶ୍ଚିନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ନିଶ୍ଚିନ୍ତ, କାହିଁକିନା ଅନ୍ୟ ପାଖରେ ଆମ କଥା ପହଞ୍ଚିବ, ପ୍ରଭୁଙ୍କ କଥା ପହଞ୍ଚିବ। ଶ୍ରବଣେ ଶୁଣି ମୋର କଥା ଖଣ୍ଡିବ ସର୍ବଭବ ବ୍ୟର୍ଥ, ଭଗବାନ କହିଛନ୍ତି ପ୍ରଭୁଙ୍କ କଥା ଶୁଣିଲେ ସର୍ବବ୍ୟର୍ଥ ଦୂର ହେଇଯାଏ। ଆପଣମାନଙ୍କୁ ନିବେଦନ କରିବି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ କିଛି ମାଳିକାର ତତ୍ତ୍ୱକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। କଣ କଣ ଆଗତ ଭବିଷ୍ୟତ କଥା ମହାପୁରୁଷ ଲେଖିଛନ୍ତି, ପୋଥିରେ କଣ ଅଛି, ଆଉ ମାଳିକା କଣ, ଆଉ ଆଗତ ଭବିଷ୍ୟତ କିଛି ଶିକ୍ଷଣୀୟ କଥା ଏଇ ଚ୍ୟାନେଲରେ ଆପଣମାନେ ପାଇବେ। ନିଶ୍ଚିନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।